ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ, ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରୀ ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଇଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି। ଭୁବନେଶ୍ୱରରୁ ପୁରୀର ଟ୍ରାଫିକ୍ ବ୍ୟବସ୍ଥା, ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସି ବିଚ୍ ଫ୍ରଣ୍ଟରେ ଯେଉଁଠି ନେଭି ଡେ ଅବଜର୍ଭ କରାଯିବ, ଭିଆଇପି ମାନର ବସିବାର ବ୍ୟବସ୍ଥା, ଜନସାଧାରଣର ବସିବାର ବ୍ୟବସ୍ଥା, ସେସବୁ ମୁଁ ଆଜି ରିଭ୍ୟୁ କରିଛି। ଓଡ଼ିଶା ପୁଲିସ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ ସିସିଟିଭି ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯେଉଁ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯେଉଁ ମୁଭମେଣ୍ଟ ହେବ, ସବୁ ଉପରେ ନଜର ରଖାଯିବ। ସି ଫ୍ରଣ୍ଟରେ ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ଯେଉଁ ଆମର କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯିବା କଥା, ସେଇଟା କରାଯିବ। ଆମର ଓଡ୍ରାଫ ୟୁନିଟ୍ସ ମୁତୟନ କରାଯିବ। ସିକ୍ୟୁରିଟି ଦୃଷ୍ଟିରୁ ଯେ କିଛି ଆରେଞ୍ଜମେଣ୍ଟ ରହିବା କଥା, ସେସବୁ ବିଚାର କରାଯାଇଛି, ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ନେଭି ସଙ୍ଗ, ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ସଙ୍ଗ ଆମର ଯୋଗାଯୋଗ ଅଛି और जो କିଛି ଆରେଞ୍ଜମେଣ୍ଟ କରିବା କଥା, ସବୁ ପାଇଁ ପ୍ଲାନିଂ କରାଯାଇଛି, ବିଚାର କରାଯାଇଛି और ଆମେ ନେଭି ଡେର ପ୍ରସ୍ତୁତି ପାଇଁ ଆମର ତରଫରୁ ସବୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଭଲରେ ଲୋକମାନେ ନେଭି ଡେର ଉପଭୋଗ କରିପାରିବେ। ଇଏ ନେଭି ଡେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ପୁରୀରେ ସେଲିବ୍ରେଟ୍ କରାଯାଉଛି। ନିଶ୍ଚୟ ସେଥିରେ ବହୁତ ପରିମାଣରେ ଭିଭିଆଇପି, ଭିଆଇପି ମାନେ ଆସିବେ, ସେମାନଙ୍କର ସୁରକ୍ଷାର ସବୁ ବ୍ୟବସ୍ଥା କରାହେଉଛି। ମିଡ଼ିଆ ବନ୍ଧୁର ଜରିଆରେ ଜନସାଧାରଣଙ୍କୁ ଅପିଲ କରୁଛି, ନେଭି ଡେ ପାଳନ ସମୟରେ ଯେଉଁ ସମୟରେ ସେ ପ୍ରୋଗ୍ରାମ ଦେଖିବାକୁ ସେମାନେ ଆସୁଛନ୍ତି, ସେମାନେ ସମୁଦ୍ର ଲହରୀରୁ ଦୂର ରହିବେ।
ଦେଖିବା, ଦର୍ଶନ ଦେଖିଲେ ଦର୍ଶନ କଥା କହିବା ଆଉ କିଛି।
ନାଇଁ, ମନା କରିଦିଅନ୍ତୁ ପ୍ଲିଜ୍।